ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଲଗାତାର ଗୋଟିଏ ପରେ ଗୋଟିଏ ଆପଣଙ୍କର ଜିଲ୍ଲାରୁ ଏବଂ ବ୍ଲକରୁ ଆପଣଙ୍କର ନକଲି ଶିକ୍ଷକଙ୍କର ପର୍ଦ୍ଦାଫାଶ ହେବାରେ ଲାଗିଛି। ଦେଖନ୍ତୁ, ଭଦ୍ରକରେ 5 ଜଣ ନକଲି ଶିକ୍ଷକ ବହିଷ୍କୃତ ହେଲା ପରେ କାର୍ଯ୍ୟାନୁଷ୍ଠାନ ଭୟରେ ସ୍କୁଲ ହତା ମାଡ଼ୁନାହାନ୍ତି 17 ଜଣ ଶିକ୍ଷକ। ଦେଖନ୍ତୁ, 5 ଜଣ ସ୍କୁଲ ଭଦ୍ରକରେ ଅଲରେଡ଼ି 5 ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇ ସାରିଛି। ତାଙ୍କ ଡରରେ ଅନ୍ୟପକ୍ଷରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା 17 ଜଣ ଶିକ୍ଷକ କାର୍ଯ୍ୟାନୁଷ୍ଠାନ ଭୟରେ ବିଦ୍ୟାଳୟ ସୀମା ମାଡ଼ୁନାହାନ୍ତି। ଦେଖନ୍ତୁ, ଜିଲ୍ଲାରେ ନକଲି ଶିକ୍ଷକ ଚିହ୍ନଟ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବନ୍ତ ବ୍ଲକ ଏବଂ ବନ୍ତ ବ୍ଲକର ଆପିତିରା UGME ସ୍କୁଲର ବିଶ୍ୱନାଥ ସେଠୀ ଆପଣଙ୍କର ସିଟି ପରୀକ୍ଷାରେ ଫେଲ୍ ହୋଇଥିବା ବେଳେ ନିଯୁକ୍ତି ସମୟରେ ପାସ୍ ପ୍ରମାଣପତ୍ର ଦାଖଲ କରିଥିଲେ। ସେହି ବ୍ଲକ ଅନ୍ତର୍ଗତ ରାଉତରାପୁର ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଅନିତା ସେଠୀ ସାଧାରଣ ବର୍ଗର ହୋଇଥିଲା ବେଳେ ନିଯୁକ୍ତି ସମୟରେ ଅନୁସୂଚିତ ଜାତିର ପ୍ରମାଣପତ୍ର ଦେଇଥିଲେ। ସେମିତି ଦେଖନ୍ତୁ, ଧାମନଗର ବ୍ଲକ ବମକରା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପୃଥ୍ୱୀରାଜ ମଲ୍ଲିକ ମଧ୍ୟ ନିଯୁକ୍ତି ସମୟରେ ଯୁକ୍ତ 2 ପରୀକ୍ଷାରେ ଜାଲ ମାର୍କସିଟ୍ ପ୍ରମାଣପତ୍ର ଦାଖଲ କରିଥିଲେ। ବାସୁଦେବପୁର ବ୍ଲକ ଏବି ହାଇସ୍କୁଲର ଶିକ୍ଷୟିତ୍ରୀ ସୁଜାତା ମଣି ପୁହ୍ଲାଣ ନିଯୁକ୍ତି ସମୟରେ ଏକା ସାଙ୍ଗରେ ଯୁକ୍ତ 2 ଓ ଧନ୍ଦାମୂଳକ ପ୍ରମାଣପତ୍ର ଦାଖଲ କରିଥିବା ବେଳେ ଭଦ୍ରକ ସାବରଙ୍ଗ NDM school ଶିକ୍ଷୟିତ୍ରୀ ପ୍ରେମଶିଳା ଭୂୟାଁ ନିଯୁକ୍ତି ସମୟରେ ସାଧାରଣ ବର୍ଗ ବଦଳରେ ଅନୁସୂଚିତ ଜାତି ପ୍ରମାଣପତ୍ର ଦାଖଲ କରିଥିଲେ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ନକଲି ଶିକ୍ଷକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ଦେଖନ୍ତୁ ସାଙ୍ଗମାନେ, ଏସବୁ ଆପଣମାନଙ୍କର ଆନ୍ଦୋଳନର ହିଁ ଫଳ। ଆପଣମାନଙ୍କର ବହୁତ ସମୟ ଧରି ଆନ୍ଦୋଳନ ଥିଲା, ଏବେ ମଧ୍ୟ CST ପିଲାମାନେ ଆନ୍ଦୋଳନ, ଯେମିତି ଆପଣଙ୍କର କରପସନ୍ ବିରୁଦ୍ଧରେ ଯେଉଁଭଳି ଭାବରେ ଆପଣମାନେ ଆଗକୁ ବାହାରିଛନ୍ତି, ତାହା ଫଳରେ ଆପଣଙ୍କର କରପସନ୍ର ପ୍ରତ୍ୟେକଟି ମୂଳରୁ ଆପଣଙ୍କର କରପସନ୍ ଦୂର ହେବାରେ ଲାଗିଛି। ଦେଖନ୍ତୁ, ପୂର୍ଣ୍ଣ ମାତ୍ରାରେ ତ ଦୂର ହେବା ସମ୍ଭବ ନୁହେଁ, ତଥାପି କିଛି କିଛି ମାତ୍ରାରେ ଆପଣଙ୍କର ଦୂର ହେବାରେ ଲାଗିଛି। ନେକ୍ସଟ ଦେଖିବା ଆପଣଙ୍କର, ଦେଖନ୍ତୁ, ଯିଏ ଭୁଲ କରିଛି ତାକୁ ତଦନ୍ତ ଦାୟିତ୍ୱ। ଦେଖନ୍ତୁ, ଆପଣଙ୍କର ମ୍ୟାଟ୍ରିକ୍ ପରୀକ୍ଷାରେ 8% ପିଲା ପାଠ ଛାଡ଼ିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ଆପଣଙ୍କର ଦେଖନ୍ତୁ, 8% ପିଲା ଫାଷ୍ଟ ସମେଟିଭ୍ ଏକ୍ଜାମ୍ ଦେଇନାହାନ୍ତି, ତାପରେ ସେକେଣ୍ଡ ସମେଟିଭ୍ ଏକ୍ଜାମ୍ ମଧ୍ୟ ଦେଇନାହାନ୍ତି, ତଥାପି ସେମାନଙ୍କର ଫର୍ମ ଫିଲ୍ଅପ୍ କରାଯାଇଛି। ତାପରେ ଦେଖନ୍ତୁ, କେବଳ 8% ପିଲା ଯେ ଫର୍ମ ଫିଲ୍ଅପ୍ କରିଛନ୍ତି ତାହା ନୁହେଁ, ସରି, ପରୀକ୍ଷା ଦେଇନାହାନ୍ତି ତାହା ନୁହେଁ। 8% ପରେ ଆପଣଙ୍କର ଯେତେବେଳେ ରେଜଲ୍ଟ ବାହାରିବ, ରେଜଲ୍ଟ ବାହାରିଲେ ମଧ୍ୟ ଟୋଟାଲ ପରୀକ୍ଷାରେ ଫେଲ୍ ହୋଇଥିବା ପିଲା ସଂଖ୍ୟା ପ୍ରତିବର୍ଷ ହାରାହାରି ଯଦି ଦେଖାଯାଏ, ଆପଣଙ୍କର 20% ପାଖାପାଖି ପିଲା ଏବର୍ଷ ଏକ୍ଜାମ୍ରୁ ବାଦ ପଡ଼ିଲେ। ଦେଖନ୍ତୁ, ଫେଲ୍ ହୋଇଥିବା ପିଲାରୁ ମ୍ୟାକ୍ସିମମ୍ ପିଲା ଆପଣଙ୍କର ନେକ୍ସଟ ଟାଇମ୍ 10th ପରୀକ୍ଷା ଦେବା ପାଇଁ ଆସନ୍ତି ନାହିଁ। କିଛି ପିଲା ଯେଉଁମାନେ ମୋଟିଭେଟ୍ ଥାଆନ୍ତି ସେମାନେ ଆସିଥାନ୍ତି। ତେଣୁ ଦେଖନ୍ତୁ, ଏତେ ବଡ଼ ଆମାଉଣ୍ଟ ଆପଣଙ୍କର 1 ଲକ୍ଷ ପାଖାପାଖି ପିଲା ଆପଣଙ୍କର ଏକ୍ଜାମ୍ ଦେବାକୁ ଆସୁନାହାନ୍ତି, ତଥାପି ସରକାର ଏଠାରେ ଚୁପ୍ ରହୁଛନ୍ତି। ଦେଖନ୍ତୁ, ଗଣଶିକ୍ଷା ବିଭାଗ ଏଥିପ୍ରତି କୌଣସି ବି ଆପଣଙ୍କର କେବଳ ରିପୋର୍ଟ ନେଉଛନ୍ତି, ଦେଉଛନ୍ତି, କିନ୍ତୁ ନିଜେ ଦୋଷ ନେଉନାହାନ୍ତି। ଦେଖନ୍ତୁ, ଏଠାରେ ତଦନ୍ତ ଲାଗି ଦେଖ, ସେଇମାନଙ୍କୁ ଘଟଣାର ତଦନ୍ତ ଲାଗି ରିପୋର୍ଟ ଦେବା ଲାଗି କହି ଗଣଶିକ୍ଷା ବିଭାଗ ଅଧିକାରୀ ଦୋଷ ଝାଡ଼ି ଦେଇଛନ୍ତି। ନେକ୍ସଟ ଦେଖିବା ଆପଣଙ୍କର, ଦେଖନ୍ତୁ, ଏଇଥିରେ ପୁରା ଡିଟେଲ୍ସ ଲେଖା ହେଇଛି। ଉତ୍ତୀର୍ଣ୍ଣ ହୋଇନଥିବା, ତାପରେ ପାଠ ମୁହଁ ମଡ଼ାଇବା ସେମାନଙ୍କ ସଂଖ୍ୟାକୁ ମିଶାଇ ଯେଉଁ ଚିତ୍ର ସାମ୍ନାକୁ ଆସିବ ତାହା ଲକ୍ଷେ ଛୁଇଁପାରେ। ଅର୍ଥାତ୍ 20% ଛାତ୍ରଛାତ୍ରୀ ଯଦି ହାଇସ୍କୁଲ ସ୍ତରରୁ ପାଠରୁ ଦୂରେଇ ଯାଆନ୍ତି, ତେବେ ଆମ ଶିକ୍ଷା ବ୍ୟବସ୍ଥା କୁଆଡ଼େ ଯାଉଛି? ସର୍ବୋପରି ସ୍ମାର୍ଟ କ୍ଲାସ୍, ଚିକ୍ ଚିକ୍ ଶ୍ରେଣୀକକ୍ଷ କାହା ପାଇଁ କରାଯାଉଛି, ତାହା ସମ୍ପର୍କରେ ମନ୍ତ୍ରୀ ବା ସଚିବ ଆଉଥରେ ଚିନ୍ତା କରିବା କଥା। ତାପରେ ଦେଖନ୍ତୁ, ଆପଣଙ୍କର କେବଳ ସେତିକ ନୁହେଁ, ଯେଉଁ BEO DEO ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ମଧ୍ୟ କୌଣସି ପ୍ରକାରରେ କିଛି ସରକାରଙ୍କୁ ତଦନ୍ତ ଦେଇନାହାନ୍ତି, କିଛି ବି ବୁଝିନାହାନ୍ତି। ଦେଖନ୍ତୁ, ଏହିଭଳି ଭାବେ ଅନ୍ଧ ଭଳି ଭାବରେ ଫର୍ମ ଫିଲ୍ଅପ୍ କରିବା ଦ୍ୱାରା ମ୍ୟାଟ୍ରିକ୍ ଆପଣଙ୍କର ବୋର୍ଡ଼ ଉପରେ କୋଟିଏରୁ ଅଧିକ ଟଙ୍କାର ବୋଝ ହୋଇଗଲାଣି। ଦେଖନ୍ତୁ, ପ୍ରତ୍ୟେକ ପିଲା କ୍ଷେତ୍ରରେ ଆପଣଙ୍କର ବୋର୍ଡ଼ କହିଛି ଯେ 200 ଟଙ୍କା ପାଖାପାଖି ଆପଣଙ୍କର ଖର୍ଚ୍ଚ ହେଉଛି। ଦେଖନ୍ତୁ, ଏଇଠାରେ ଲେଖା ହେଇଛି ଅତି କମ୍ରେ ଜଣେ ଛାତ୍ରଛାତ୍ରୀ ପିଛା 200 ଟଙ୍କାରୁ କମ୍ ଖର୍ଚ୍ଚ ହେଉନାହିଁ ବୋଲି ବୋର୍ଡ଼ ଜଣାଇଛନ୍ତି। ତ 46,000ରୁ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ତ ଏହି ହିସାବରେ ବୋର୍ଡ଼ ଅଲରେଡ଼ି ଗୋଟେ କୋଟି ଟଙ୍କା ସରକାରଙ୍କର ଅର୍ଥରାଶି ଖାଲି ଖାଲି ନଷ୍ଟ କରିଛନ୍ତି, କୌଣସି ଯାଞ୍ଚ ନ କରି ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରି ଏକ୍ଜାମକୁ ଆସୁନଥିବା ପିଲାମାନଙ୍କୁ। ତାପରେ ଦେଖନ୍ତୁ, ଆହୁରି ଗୋଟେ କଥା, କଟକ ଜିଲ୍ଲାରେ ଦେଖନ୍ତୁ, ସହଜରେ ମାଟ୍ରିକ ପରୀକ୍ଷା ପାସ୍ କରାଯିବାର ମସୁଧାରେ ଫର୍ମ ପୂରଣ କରିଥିଲେ, କିନ୍ତୁ ଏହି ଆଶା ଯେତେବେଳେ ଦେଖା ନଗଲା, ଯେତେବେଳେ ଦେଖିଲେ ଯେ ପରୀକ୍ଷା କଷ୍ଟ ହେବାରେ ଯାଉଛି, ଅନେକ ଛାତ୍ରଛାତ୍ରୀ ଆଉ ପରୀକ୍ଷା କେନ୍ଦ୍ରକୁ ଆସିଲେ ନାହିଁ। କଟକ ଜିଲ୍ଲାର ଗୋଟିଏ ବାଳିକା ବିଦ୍ୟାଳୟରେ 60%ରୁ ଅଧିକ ଛାତ୍ରୀ ପରୀକ୍ଷା ଦେବାକୁ ନ ଆସିବା ଘଟଣା ପଛରେ ଏଭଳି ରହସ୍ୟ ଥିବାର ଜଣାପଡ଼ିଛି। ଦେଖନ୍ତୁ, ଏଭଳିଆ ମଧ୍ୟ କଥା ହେଉଛି। ତେଣୁ ଆମ ଶିକ୍ଷା ବ୍ୟବସ୍ଥା କେଉଁ ଆଡ଼କୁ ଗଲାନି ଆମମାନଙ୍କୁ ଦେଖିବା ପାଇଁ ପଡ଼ିବ। ଯେଉଁ ବି କ୍ଷେତ୍ରରେ ଆମେ କେବଳ ନିଯୁକ୍ତି କ୍ଷେତ୍ରରେ ଷ୍ଟ୍ରାଇକ୍ କରିବା ସହିତ ଆମର ଯେଉଁ ଏଜୁକେସନ୍ ବ୍ୟବସ୍ଥା ମଧ୍ୟ ଯେଉଁ ବିଗିଡ଼ିବାରେ ଲାଗିଛି, କେବଳ ଶିକ୍ଷକ ଅଭାବ ନୁହେଁ, ଆମର ଏଜୁକେସନ୍ ସିଷ୍ଟମ୍ ହିଁ ପୁରା କରପ୍ଟ ହେଇଗଲାନି, ସେସବୁକୁ ଦେଖିବା ପାଇଁ ପଡ଼ିବ। ଯଦି ଦେଖନ୍ତୁ, ଆମମାନଙ୍କୁ ହିଁ ଏହାର ବେଡ଼ା ଉଠାଇବା ପାଇଁ ପଡ଼ିବ, ଆମମାନଙ୍କୁ ହିଁ ଏଥିପାଇଁ ସଜାଗ ସତର୍କ ରହିବା ପାଇଁ ପଡ଼ିବ। ଦେଖନ୍ତୁ, ଶେଷରେ ଗୋଟେ ଖୁସି ଖବର ଦେବା। ମେଟ୍ରିକ୍ ପରୀକ୍ଷା ପିଲାମାନଙ୍କ ପାଇଁ ଆସନ୍ତା 21 ତାରିଖରୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ ହୋଇଯିବ। ଟୋଟାଲ୍ 53ଟି ମୂଲ୍ୟାୟନ କେନ୍ଦ୍ର ଆପଣଙ୍କର କରାଯାଇଛି, ବୋର୍ଡ଼ ସେତିକ ନିର୍ଦ୍ଦିଷ୍ଟ କରିସାରିଛି। ସେଠି ଭଲ ଲାଗିଥାଏ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ ଏବଂ ଆପଣ ଜବ୍ ନୋଟିଫିକେସନ୍ ଗୁଡ଼ିକର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରୁ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠାକୁ ଯାଇ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ PDF ଗୁଡ଼ିକ ଡାଉନଲୋଡ଼୍ କରି ଫର୍ମ ଗୁଡ଼ିକ ଆପ୍ଲାଏ କରନ୍ତୁ। ଧନ୍ୟବାଦ ସାଙ୍ଗମାନେ।